ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ରାଉରକେଲା ଆଉ ଭୁବନେଶ୍ୱରରୁ ରାଉରକେଲା ଅଲଗା ଟ୍ରିପ୍ ହେବାର ଅଛି। ତ ଆଗକୁ ଭିଡ଼ିଓଟା ଯେମିତି ହେଲେ ଦେଖନ୍ତୁ। ଆଉ ବାଟ ଆଜି ବୁଧବାର, ମାନେ ଗୋଟେ ମଟନ୍ ମାଡ଼ଟେ ମଝିରେ ହେବ। ମୁଁ ଆଉ ଜଣେ ମୋ ଭାଇ ଆମେ ଯାଉଛୁ। ଆଉ ଗୋଟେ କଥା କହିବାକୁ ଯାଉଛି, ଆଶୁତୋଷ ପଣ୍ଡା, ଯିଏକି ଆମର ମେମ୍ବରସିପ୍ ଜଏନ୍ କରୁଛନ୍ତି, ତାଙ୍କୁ thank you so much. ଆପଣ ସପୋର୍ଟ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆମେ ଏବେ ଯାଉଛୁ, ମାନେ ଷ୍ଟାର୍ଟ ହେଇଗଲାଣି ରୋଡ୍ ଟ୍ରିପ୍। ଆଉ ଭାଇ ଅଛନ୍ତି ପାଖରେ, ଚିତ୍ତ ଭାଇ, ମୋ ମାନେ ବଡ଼ ହିସାବରେ।
ଜୟ ଜଗନ୍ନାଥ।
ତ ଭାଇ ଖାଇକି ଆସିଛ ବୋଧେ?
ପଖାଳ।
ଭାଇ ପରେ ପଖାଳ ବାଡ଼େଇ ଦେଇ ଆସିନି। ମୁଁ ବାଟରେ ଗୋଟେ ଦହିବରା ଟିକେ ଖାଇ ଦେଇକି ଯିବା। ଆଉ ମୁଁ ବି ଯେବେ ଆସେ, ମାନେ ଏଇ ପେଟ୍ରୋଲ ପମ୍ପରେ ସବୁବେଳେ ପେଟ୍ରୋଲ ପକାଏ, ସବୁବେଳେ। କଟକ ଯେତେବେଳେ ଯାଏ କି ଜଗତସିଂହପୁର ଯାଏ।
ସତ?
ହଁ।
କାନୁଲେଙ୍କା।
କାନୁଲେଙ୍କା ତାଙ୍କର ପେଟ୍ରୋଲ ନା?
ଆଉ
ଏଇଟା ନୁହଁ?
ଗାଁ ଲୋକ ତ।
ହଁ, ଆଚ୍ଛା।
ଆଚ୍ଛା।
ଆପଣଙ୍କ ଘର କୋଉଠି ବି?
ଏଇ ଆଗରେ ଆଜ୍ଞା, ଏଇ ଫୁଲ।
ଫୁଲନଖରା?
ଅରିଅନ୍ତା।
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 ସେଠି ଆଉ କ'ଣ କ'ଣ ସବୁ ଭାଇ ଅଛି ଭଲ ଜିନିଷ ଆପଣଙ୍କର?
ଆମର ସେଠି ଆପଣଙ୍କର ଯୋଉ ଉଦୟବଟ, ଆପଣଙ୍କର କାଳିଆ ଗୋସାଇଁ ଯୋଉ ମହାପୁରୁଷ ଅଛନ୍ତି।
ପୁରା ଫେମସ୍ ଏଇଟା?
ହଁ, ଫେମସ୍। କାଳିଆ ଗୋସାଇଁ ମହାପୁରୁଷ କହିଲେ ସମସ୍ତେ ଜାଣନ୍ତି।
ଏଇଟା ଗୋଟେ ଗାଡ଼ି ଯିବନି, ଆଉ ଗୋଟେ ଯାଇ ଆସିପାରିବନି?
ନା, ଯିବା ପାଇଁ ବାଟ ଅଛି। ସିଏ ଡରୁଛି, ଇଏ ବି ଡରୁଛି।
ଏଠି ଦହିବରା ଖାଇଦେଇ ଯିବା।
ଟିକେ ରାଗ ଟିକେ ଚଟଣି।
ହଁ, ରାଗ ଚଟଣି ଦରକାର। ଆଉ ଭାଇଙ୍କ ଦହିବରା ଭଲ ଲାଗେ ନା କ'ଣ?
ହଁ, ଦହିବରା।
ବାସ୍। ଭାଇ, ଖାଇଲନି? ଭଲ ଲାଗୁଛି?
ଖାଲି ଆଳୁଦମ ଟିକେ ଖାଇବି।
ଟେଷ୍ଟ କରୁନ, କେମିତି ଲାଗୁଛି? ବଢ଼ିଆ ଟେଷ୍ଟ। ଭଲ ଲାଗୁନି? ଦହିବରାଟା ନଉନ, ଦହିବରାଟା ନିଅ, ଭିତରେ ଅଛି। ଭଲ ଟେଷ୍ଟ।
ଆଉ ଟିକେ ଖାଅ।
ନା, ଏମିତି ହାଲକା ଟିକେ ଖାଇବା ପରେ ଆଉ ଟିକେ ଖାଇବା। ଟେଷ୍ଟ ଏଇଟା ନାଇଁ। ହୁଁ। ପୁରା ଭାଇନା ପୁରା ପାଗ କରି ଦେଉଛନ୍ତି। ଆଉ ବାସ୍। ନାଁଟା କ'ଣ କହିଲେ? ବାସୁଦେବ। ମୋ ନାଁ ତ ବାସୁଦେବ। ଏ ଜାଗାଟା କୋଉଠି? ଗୁଡ଼ି ସାହି ନାଇଁ? ତ ଏଇଟା ହେଉଛି ଗୁଡ଼ି ସାହି। ଆଉ ଆପଣ କେବେ ଯଦି ଏପଟେ ଆସିଥିବେ, ନିଶ୍ଚୟ ଆସନ୍ତୁ, ଖାଇକି ଯାଆନ୍ତୁ ଦହିବରା। ଏଠି ଭାଇ ବଢ଼ିଆ ଦହିବରା ବନାଉଛନ୍ତି। ତ ଦହିବରାଟା ପୁରା ଏକ ନମ୍ବର ଥିଲା। ଆଉ ସେ ପୁରା ବହୁତ ଥର ଯାଚି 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 ଦେଉଛନ୍ତି ଖାଇବା ପାଇଁ। ଆଉ ଚିତ୍ତ ତ ଆମର ଦହିବରା ଖାଇଲେନି, ଖାଲି ଆଳୁଦମ ଖାଇକି ପଳାଇଲେ, କାହିଁକିନା ଘରେ ପଖାଳ ବାଡ଼ି ଦେଇ ଆସିନି।
ଆଉ ଭୋକ ନାହିଁ।
ତ ଏବେ ଚାଲିଲୁ ଫେରେ। ସିନ୍ଟା ପୁରା ଅଲଗା ପ୍ରକାର। ଘର ପଛପଟେ ପୁରା ପାହାଡ଼, ହଁ, ଚାରିଆଡ଼େ ଆଖୁ ବଣ, ପୁରା ଗାଁ ସିନ୍। ଆଉ କୋଉ ଜାଗା?
ଏଇଟା ଆପଣଙ୍କର 7 ମାଇଲ।
7 ମାଇଲ ଛକ ନାଇଁ? ତ ଦେଖନ୍ତୁ କେତେ ବଢ଼ିଆ ରୋଡ଼ ଅଛି। ଆଉ ସେପଟେ ପୁରା ମାନେ ପାଣି।
ନଦୀଟା ଅଛି।
ନଦୀଟା ଅଛି। ମସ୍ତ ଜାଗା ହେଇଛି। ଆଗ ରୋଡ଼ ଦେଖନ୍ତୁ କେମିତି, ଏପଟେ ପୁରା ପାହାଡ଼, ସେପଟେ ନଦୀ, ସେପଟେ ପଛପଟେ ପାହାଡ଼।
ଦେଖିପାରନ୍ତି ନାଇଁ।
ମସ୍ତ ଜାଗା ହେଇଛି।
ସବୁ ରାତିରେ କ୍ରସ୍ କର, ଜାଣିପାର।
ଏ ନିଆଁ ଲାଗିଛି ଏଠି, ଆରେ ହେ।
ଲାଗେ ଟିକେ ଟିକେ ନିଆଁ ମଝିରେ ମଝିରେ। ଆଉ ଜାଗା ଦେଖ କେମିତି।
ଓ, ଜାଗା ହେଲା ଭଳିଆ ହେଇଛି। ଭିତରେ ଗୋଟେ ସାଡ଼େ ଗୋଟେ ମନ୍ଦିର ଦେଖାଯାଉଛି।
ସେପଟେ ବସ ମାନେ ଲୋକ ରହୁଛନ୍ତି, ବସ୍ତି ଅଛି।
ଆଉ ବାଟ ସାଇଡ଼ରେ ଖାଲି ରାଇସ୍ ବିୟର ବସି ପଡ଼ୁଛନ୍ତି ଧରିକି ହାଣ୍ଡିଆ। ତ ରାଉରକେଲା ଆସିବାର ଏମିତି ପ୍ଲାନ୍ ହେଲା କି ଭାଇ କାଲି ଦେଖା ହେଲେ, ଭାଇଙ୍କର କାମ ଅଛି ରାଉରକେଲାରେ ଆଉ ମୋର ଗୋଟେ ଛୋଟ କାମ ଥିଲା। ତ ଭାଇ କହିଲେ, ଆଉ ମୁଁ ତ ଯାଉଛି, ଆଉ ତମେ ବି ଚାଲ ମୋ ସହିତ, ଗୋଟେ ବ୍ଲଗ୍ ବି ହେଇଯିବ। ଆଉ ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଅଛି ରାଉରକେଲାରେ, ଆଉ ରାଉରକେଲା ବହୁତ ଭାଇଙ୍କୁ ପସନ୍ଦ। ଭାଇଙ୍କର ଗୋଟେ, ଭାଇ, ଆପଣଙ୍କର କ'ଣ ଚାଲିଛି ଗୋଟେ କାମ ଗୋଟେ?
ସେଠି ଯେମିତି ଆମର ଏଠି I love Bhubaneswar ଚାଲିଛି, ସେଠି ସେମିତି ଆମର I love Rourkela ଚାଲିଛି। ମୋର ପାଞ୍ଚଟା ସାଇଡ଼୍ରେ କାମ ଚାଲିଛି। ତ ଏବେ ଆମର ଯେହେତୁ ରାଷ୍ଟ୍ରପତି ଆସିବେ 22କୁ, ସେଥିପାଇଁ ମୁଁ ଆମ୍ବାଗଞ୍ଜ ଛକରେ ଏବେ ସେ ଲ୍ୟାଣ୍ଡସ୍କେପିଂ କରିକି ସେଠି I love Bhubaneswar ଆପଣ LED signage ଲାଗିବ। ଯେଉଁ ସେଲ୍ଫି ପଏଣ୍ଟ ଯେଉଁଟା ଆମେ କହୁଛେ। ତ ସେଥିପାଇଁ ମୁଁ କହିଲି, ମଣ୍ଟୁ, ଚାଲ ଯିବା ମିଶିକି ଟିକେ ବୁଲିକି ଆସିବା, ରାଉରକେଲା କେବେ ଆସିନ। ତ
ସେଇଥିପାଇଁ ଆଜି ପଳେଇ ଆସିଲୁ। ତ ଏବେ ଯାଉଛୁ ରାଉରକେଲା। ଆଜି ରାଉରକେଲା ଆଜି ରାତିରେ ରହିବୁ, ଆଉ କାଲି ଭାଇ ତାଙ୍କ ସାଇଡ଼କୁ ଯିବେ କାମ କରିବାରେ। ମୁଁ କିଛିଟା ବ୍ଲଗ୍ ବି ସୁଟ୍ କରିଦେବି ତାର ଭିତରେ। ଆଉ ଭାଇଙ୍କର ଯେଉଁଠି କାମ ବି ହେଉଛି, ଆମେ ଯିବା ଏଠି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମାନେ ମଣିଷ ଛୋଟରୁ ବଡ଼ ହୁଅନ୍ତି। ତ ଭାଇଙ୍କର ଗୋଟେ ମାନେ ବହୁତ ମାନେ ବଢ଼ିଆ ଷ୍ଟୋରି ଅଛି। ମାନେ ଲାଇଫ୍ରେ ସେ ବହୁତ କିଛି କରିଛନ୍ତି, ମାନେ ଆଚିଭମେଣ୍ଟ ପାଇଛନ୍ତି, ଏବେ ସକ୍ସେସ୍ ଅଛନ୍ତି ଲାଇଫ୍ରେ। ଆଉ ସେ ଆଗରୁ ମାନେ ବହୁତ ଛୋଟରୁ ବଡ଼ ହେଇଛନ୍ତି, ସେଇଟା ମୋ ଆଖି ଆଗରେ ମୁଁ ଗୋଟେ ଦେଖିଛି। ତ ଭାଇ କହିବେ କିଛି, ତାଙ୍କର ମାନେ ଏକ୍ସପିରିଏନ୍ସ ସେୟାର କରିବେ ଆପଣଙ୍କ ସହିତ।
ନମସ୍କାର, ଚିତ୍ତ ମା ଆର୍ଟ୍ସରୁ କହୁଥିଲି। ଆକ୍ଚୁଆଲି ଭାଇ, ଲାଇଫ୍ର କିଛି ଦୁଃଖ କଷ୍ଟ ଯେଉଁଟା ଅଛି, ସେଇଟା ଫ୍ୟୁଚରରେ ଏତେ ସୁବିଧା କରାଏ, ଯେଉଁଟାକି ଆଜି ମୁଁ ନିଜେ ଫିଲ୍ କରିଛି ଆଉ ମୁଁ ନିଜେ ଅନୁଭବ କରିଛି। ମୋ ଲାଇଫ୍ରେ ମୁଁ ଭୁବନେଶ୍ୱର ଆସିବାର ତ ବହୁତ ବଡ଼ କଥା କି ପଞ୍ଚମ ଷଷ୍ଠ ପଢ଼ି ସାରିଲା ପରେ ମୋର ବିଜନେସ୍ ଉପରେ ମୁଁ କିନ୍ତୁ ବେପାର କରି ନିଜ ଗୋଡ଼ରେ ଠିଆ ହେବି ଆଉ କାହା ଉପରେ ଡିପେଣ୍ଡେବୁଲ୍ ହେବିନି। ସେଥିପାଇଁ ମୁଁ ଛୋଟବେଳୁ ପଢ଼ା ଟାଇମ୍ରେ ବି ବରା ଘୁଗୁନି ବେପାର କରିଛି, ବାଦାମ ସିଝା ବି ବେପାର କରିଛି, ଏମିତିକି ଆପଣଙ୍କର ପାମ୍ପଡ଼ ବି ଛାଣିକି ବି ବେପାର କରିଛି। ଯାହା ବି ହଉ, ତ ଭଗବାନ ଦ୍ୱାରା ଆଜି ଆସିକି ମୁଁ ଭୁବନେଶ୍ୱରରେ ଛୋଟ ମୋଟ କାମ କରିକି ଏତେ ବାଟ ଆସିଛି, ଯେଉଁଟାକି ଆପଣଙ୍କର ଯେମିତି I love Rourkela, ଯେଉଁ ଏଇଟା ବହୁତ କ୍ୱଚିତ ଲୋକଙ୍କୁ, ମାନେ କମ୍ ଲୋକଙ୍କ ହାବୁଡ଼ରେ ପଡ଼େ ଗଭର୍ଣ୍ଣମେଣ୍ଟ କାମ କରିବା ପାଇଁ। ଆଉ ଯେତେବେଳେ ଆସିଥିଲି ମଣ୍ଟୁ, ଆମର ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ ଛୋଟ ସାଇକେଲଟେ ବି ନଥିଲା ଚଲେଇବା ପାଇଁ, ବହୁତ କଷ୍ଟ କରିଥିଲି। ସେଇ କଷ୍ଟର ଫଳ ଭଗବାନ ମୋତେ ଆଜି ଦେଇଛନ୍ତି, ଯେଉଁଟାକି ମାନେ ଫୁଟପାଥରୁ ମୁଁ ମଣିଷ ଗ୍ରାସ୍ ଲେବୁଲ୍ ଆଜି ପର୍ଯ୍ୟନ୍ତ ଅଛି। ତ ଆଜିକା ଡେଟ୍ରେ କହିବି, ମଣିଷ ଯାହା ବି କରୁ, ସଦାବେଳେ ଇଗୋକୁ ପଛରେ ପକଉ।
ହଁ, ସେଇଟା ତ ମେନ୍ ଜିନିଷ।
ମନରେ କେବେ ଇଗୋ ଆଣିବେନି। ତ ଇଗୋ ଆଣିଲେ କେବେ ଆପଣ ଗ୍ରୋଥ୍ କରିପାରିବେନି।
ଆମେ ଆସିକି ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ, ଟିକେ ଖାଇଦେବା, ଭୋକ ହେଲାଣି ଜୋରେ। ଆଉ ହୋଟେଲଟା ହେଉଛି ଶଶ ଭାଇ ଢାବା, ବଡ଼ସଡ଼ା ଖମାର, ଅନୁଗୁଳ। ଆରେ, ସେଠି କ'ଣ କଡ଼କନାଥ କୁକୁଡ଼ା ଥିବେ? କଡ଼କନାଥ କୁକୁଡ଼ା ଏଠି ବୁଲୁଛନ୍ତି। ଆରେ ବା, ସେପଟେ ବି ଆହୁରି ଅଛି।
ସହିତ କଣ୍ଟାକ୍ଟ କରିବେ। ଆଜି ଧର କାଲି ସକାଳେ ଲଞ୍ଚରେ ଖାଇବେ, ମୋତେ ଆଜି ସନ୍ଧ୍ୟାରେ ଫୋନ୍ କରିବେ। ଯଦି ସନ୍ଧ୍ୟାରେ ଖାଇବେ, ତାହେଲେ ମୋତେ ସକାଳୁ
ଫୋନ୍ କରିବି।
କରିଦେଲେ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେବେ, କଡ଼କନାଥ ହଉ, ଦେଶୀ ହଉ।
ନାଇଁ ତ, କଡ଼କନାଥ ବନେଇକି ଦେଇଦେବେ, ଘଣ୍ଟେ 2 ଘଣ୍ଟେ ଦେଢ଼ ଘଣ୍ଟା।
ହଁ, ଟାଇମ୍ ଲାଗିବ, ହଁ। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ପାଖାପାଖି ଆମେ 3ଟାରେ ଆସି ପହଞ୍ଚିଲୁ। ଆମେ ଭାବିଲୁ ଯେତେ କ୍ରସ୍ କରିଦେବୁ ରୋଡ଼, କାହିଁକିନା ବହୁତ ବାଟ ଅଛି, ରାତିରେ ଏଠି ଚଲେଇବା ଟିକେ ଅସୁବିଧା ହେବ। ତ ସେଥିପାଇଁ ଭାଇ ଅଛନ୍ତି ଆମ ସହିତ। ଆଉ ଭାଇ ବି ମାନେ ଗୋଟେ କଳାକାର କହିବାକୁ ଗଲେ ଚଳେ। ଭାଇ ଯାତ୍ରା କରନ୍ତି ନା ଆପଣ କହୁଥିଲେ? କେଉଁ ଯାତ୍ରା ସବୁ କରୁଛନ୍ତି?
ଆପଣଙ୍କର ରବୀନ୍ଦ୍ର ମଣ୍ଡପରେ ପ୍ରୋଗ୍ରାମ୍ କରିଛି, ଯାତ୍ରା ଟୁର୍ଣ୍ଣାମେଣ୍ଟ ଯାଇଛି, ସମ୍ବିତ ରଥ ସମାଜ ସହିତ କାମ କରିଛି। ତାପରେ ଆପଣଙ୍କର ଗୋଟି ପୁଅ ଇଏ ଥିଲେ ଯେ ସେ ଏକ୍ସପାଣ୍ଡ କରିଗଲେଣି। ମହାରଣା ସାର୍, ତାଙ୍କ ସହିତ ବି ବହୁତ ଦିନ କାମ କରିଛି। ବିଜୟ ଦାସଙ୍କ ସାଙ୍ଗରେ କାମ କରିଛି। ଆଉ ଆଗରୁ ଆପଣଙ୍କର ବିଜୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ବି କାମ କରିଛି।
ଗୋଟେ ଆଗକୁ ଫେରେ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଖୋଲିବ ବୋଲି ଆଜି ଆମେ କଥା ହେଇଛୁ ଆମେ ଭାଇଙ୍କ ସହିତ। ଭାଇ
ନିଜ ସ୍କ୍ରିପ୍ଟ ରଖିକି, ଯେମିତି କମେଡ଼ି ହେଲା କିମ୍ବା ଆପଣଙ୍କର ଭଜନ ହେଲା, ନିଜ ସ୍କ୍ରିପ୍ଟରେ ନିଜେ ତିଆରି କରିବାକୁ ଚାହୁଁଛି। ଆଉ ଆଗକୁ ସେଇଟା ମୋର ଇଚ୍ଛା ଅଛି ତ।
ଗୋଟେ ଚ୍ୟାନେଲ୍ କରିକି ଆପଣ ନିଜ ସ୍କ୍ରିପ୍ଟ ରଖିଛନ୍ତି, ସେଇଟା ସବୁ ବନେଇକି ଆପଣ ଭିଡ଼ିଓ କରିବେ। ଆଉ ବହୁତ ବଢ଼ିଆ। ଆମେ ତ ଦେଖିବୁ, ଆମେ ଫାଷ୍ଟ ସବସ୍କ୍ରାଇବର। ତ ଆମର ଖାଇବା ଆସି ପହଞ୍ଚିଯାଇଛି। ଦେଖନ୍ତୁ, ମଟନ୍, ପୁରା ଗରମା ଗରମ ମଟନ୍, ତା ସହିତ ରୁଟି ଆଉ ସସ୍ ଦେଇଛନ୍ତି, ପିଆଜ, ଲଙ୍କା। ଆଉ ଭାଇଙ୍କର ଭେଜ୍, କାହିଁକିନା ଭାଇ ଆଇଁଷ ଖାଆନ୍ତିନି। ଆଉ ଇଏ ଭାଇ ବି ଆମର ଆଇଁଷ ଖାଆନ୍ତିନି। ମୁଁ ହିଁ ଏକା ପାପି ଆଉ ଯେଉଁଟାକି ମଟନ୍ ଖାଇବି। ଆଉ ତ ଆଜି ହେଉଛି ବୁଧବାର, ବୁଧବାର ବିନା ମଟନ୍ ତ ଖେଳ ହେବନି। ରେଡ଼ି।
ଠିକ୍ ଅଛି, ପଠେଇଦେବେ।
ତ ଭାଇଙ୍କର ହେଉଛି ମିକ୍ସ ଭେଜ୍, ଆଉ ମୋର ତ ମଟନ୍ ଆଉ ଭାଇଙ୍କର ଚିଲି ପନିର। ବଢ଼ିଆ ଅଛି।
Very nice.
ଭଲ ନା? ବହୁତ ଲେଟ୍ରେ ଆମେ ଖାଉଛୁ ଆକ୍ଚୁଆଲି, କାହିଁକିନା ଆମେ ଭାବୁଥିଲୁ କି ରୋଡ଼ ବହୁତ କ୍ରସ୍ କରିଦେବୁ, କାହିଁକିନା ଅନ୍ଧାର ଟାଇମ୍ଟା ତ ପାଖାପାଖି ହେଇଯିବ ରାଉରକେଲା, ତାପରେ ଖାଇବୁ। ତ ତତେ ଆହୁରି ବହୁତ ବାଟ ଅଛି। ରୁଟିଟା ଭଲ ହେଇଛି ଆଉ ଟିକେ ମୋଟା ରୁଟି କିନ୍ତୁ ସଫ୍ଟ ଅଛି। ଭଲ ଲାଗେ ଖାଇବା ପାଇଁ। ବୁଝିବନି ସସ୍ କାହିଁ ଦେଇଛନ୍ତି। ଯାହା ମୋତେ ଗୋଟେ କଲେଜା ବି ମିଳିଛି। କଲେଜାଟା ପୁରା ଗୋଟା ଖିଆ ହେବା ଏଥିରେ ଗୋଳା ହେଇକି। ପୁରା ବୋବାଳ। ଏଇଟା ତ ବହୁତ ବଢ଼ିଆ ଥିଲା। ଆଉ ଆମ ପାଖେ ହେଇଗଲାଣି କେତେ କହିଲେ, ଏବେ ହେଇଗଲାଣି 5ଟା, 5:30। ତ ଏଇଠୁ ଆମେ ଯିବୁ ଫେର ରାଉରକେଲା। ଆଉ ରାଉରକେଲା ଗଲା ପରେ ଗୋଟେ ହୋଟେଲରେ ରହିବୁ। ତ ଚାଲନ୍ତୁ ଆଗକୁ ଦେଖିବେ ବ୍ଲଗ୍। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଫୁଲଟେ ଅଛି। ମୁଁ ଦେଖିବାକୁ ଚାହୁଁଛି ଏ ଫୁଲଟା, ଆପଣ ନିଶ୍ଚୟ କମେଣ୍ଟ କରିବେ ଏଇଟା କେଉଁ ଫୁଲ। ଆକ୍ଚୁଆଲି ମୁଁ ଜାଣିପାରୁନି ଏଇଟା କେଉଁ ଫୁଲ, ମୁଁ ଜାଣିପାରୁନି। ଫୁଲ ତ ଛାଡ଼ନ୍ତୁ, ତଳେ ଦେଖନ୍ତୁ କେତେ ଫୁଲ, ପୁରା ଗଦେଇ ଦିଅନ୍ତି ମଦ ପିଇକି ସବୁ ଲୋକ। ଏ ପୁରା ଜଙ୍ଗଲ ଟାଇପ୍ର ଲାଗୁଛି। ଦେଖନ୍ତୁ, ସେଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଠି ଗୋଟେ ଦୋକାନ ଆଉ ଗୋଟେ ହୋଟେଲ ଯେଉଁଟା ଆମେ ଖାଇଲୁ, ସସବାଇ ଢାବା। ଆଉ ଫେରେ ଆମେ ଏଇ ରୋଡ଼ରେ ବି ଯିବାର ଅଛି। ବଢ଼ିଆ ଜିନିଷଟା ଯାଉଛି ଦେଖନ୍ତୁ। ଆଉ ତ ଚାଲନ୍ତୁ ଏବେ ଯିବା। ତ ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ସନ୍ଧ୍ୟାରେ ସେପଟେ ଦେଖନ୍ତୁ ପାହାଡ଼ଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ରୋଡ଼ଟା ଏଇ ଟାଇପ୍ର, ଆଗେ ଟ୍ରକ୍ ଫ୍ରକ୍ ପ୍ରବଳ, ମଜା ଲାଗୁଛି। ଭଲ ରୋଡ଼ ବି ଅଛି। ଆଗକୁ ଦେଖାଯାଉ କେମିତି ରୋଡ଼ ଆସୁଛି। ରୋଡ଼ ଆଗରୁ ବହୁତ ଖରାପ ଆସିବ, ଭାଇ କହୁଛନ୍ତି ବହୁତ ଆଗକୁ ଖରାପ ରୋଡ଼ ଆସିବାର ଅଛି। କିଛି ସମୟ ପାଇଁ ଗୋଟେ ଚାୟ ବ୍ରେକ୍ ଚାଲିଛି। ଆଉ ଦେଖନ୍ତୁ, ଏଇଟା ଲେଖା ହେଇଛି, ଏଠୁ ବାରକୋଟ ହେଲା 3 କିଲୋମିଟର, ଦେବଗଡ଼ ହେଲା 32, ଅନ୍ଧାର ଦେଖାଉନଥିବ, ସମ୍ବଲପୁର ହେଲା 122। ପୁରା କଦର୍ଯ୍ୟ ରୋଡ଼, ରୋଡ଼ର କିଛି ଅବସ୍ଥା ନାହିଁ, ଧୂଳି ହିଁ ଧୂଳି, ପୁରା ଦେଖାଯାଉନି ଆଗ କିଛି, ଏତେ ରୋଡ଼ ଖରାପ ଚାଲିଛି କାମ। ଗୋଟେ ସୋଡ଼ାଟେ ଦେବେ। କ'ଣ ଗିଲି ସୋଡ଼ା? ହଁ, ସେ ଗୋଟେ ଯେଉଁ କିନଲେ ସୋଡ଼ା, ଏ ଯେଉଁ ସେଇଟା ନାଇଁ, ଯେଉଁ ପୁରା ପେଟ ଗ୍ୟାସ୍ ହେଲେ ରୋଡ଼ରେ ଚାଲି ଚାଲିକା, ମାନେ ଗାଡ଼ିରେ ଆସିକି ଆମର ସାଡ଼େ ମିଳୁଛି। ଗୋଟେ ଦେଉନାହାନ୍ତି ଗୋଟେ ଖାଲି ସୋଡ଼ା, ସେଇ କିନଲେ ସୋଡ଼ା ଦେଇଦେବେ ଆଉ।
ଥମ୍ସଅପ୍ ଜଲଜିରା ପକେଇ ପିଇ ଦିଅ।
ହଁ, ଦିଅ।
ଥମ୍ସଅପ୍ ତ ଜଲଜିରା ପକେଇ ପିଇ ଦିଅ, ଭଲ ଲାଗେ।
ଏତେ ଗୋଟେ ଆସିବ।
ନଉନ। ମୁଁ ଏଠି ଗୋଟେ ଥମ୍ସଅପ୍ ଆଉ ଜଲଜିରା ମିଶେଇ ପିଉଛି, ପେଟଟା ବହୁତ ଖରାପ ଅଛି।
ପେଟ ପୁରା ଖରାପ।
ଯିଏ ବି ଭାଇମାନେ ଆସିବେ, ଟିକେ ପ୍ରିକସନ୍ ନେଇକି ଆସିବେ।
ହଁ, ଗ୍ୟାସ୍ ଟ୍ୟାବଲେଟ୍ ଧରିକି ଆସିବେ। ପେଟ ପୁରା ଖରାପ, ରୋଡ଼ ଯେଉଁ ଭଳିଆ କଣ୍ଡିସନ୍, ଆଉ ଦକର ଜକ ଦକର ଜକରେ ପେଟ ପୁରା ଏସିଡ଼ିଟି ହେଇଗଲା। ଭାଇ, ଏଇଠୁ ଆଉ କେତେ ବାଟ? 15 କିଲୋମିଟର। ଏଇଟା କୋଉ ଜାଗା ଭାଇନା? ଏଇଟା କୋଉ ଜାଗା? ଲାଠି କଟା।
ଲାଠି କଟା।
ଲାଠି କଟା। ଲସି ମେସିନ୍ ଥୁଆଇଛି। ତ ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ରାଉରକେଲା। ପୁରା ଫୁଲ୍ ଚେକିଂ ଚାଲିଛି ଏପଟେ। କେତେ ଲୋକ ଠିଆ ହେଇଛନ୍ତି?
ଷ୍ଟେସନଟା।
ଓ, ଷ୍ଟେସନଟା ଏଇଟା ନାଇଁ? ତ ଆମେ ଆସିକି ପହଞ୍ଚିଯାଇଛୁ ହୋଟେଲରେ। ଏଇଟା ହେଉଛି ହୋଟେଲ ଆସ୍ଥା। ତ ଆଜି ରାତିରେ ଏଇଠି ରହିବାର ଅଛି। ଅନଉଛି ଖାଲି। ଏଇଠି କ'ଣ କି ରହିବ ଟୋଟାଲ ସର୍ଟ କି ଯିବ ରହିଯିବ ଗୋଟେ। ଏଇଟା କ୍ରୋକୋଡାଇଲ୍ ଫିସ୍। ଏଇଟା ମୋବାଇଲ ଦେଖାଉଛି। ଦିନ ସାରା ଗାଡ଼ିରେ ବସି ବସି ପୁରା ହାଲିଆ। ଟିଂ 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 ଟିଂ।
ରେଡ଼ି। सबसे हरामी है। ତ ଆଜି ଏ ବ୍ଲଗ୍ରେ ଏତିକି, କାହିଁକିନା ରାତି ହେଇଗଲାଣି ପାଖାପାଖି 11:30। ଆଉ ବାଟରେ ତ ମାନେ ଯେଉଁଭଳିଆ ରୋଡ଼ ଥିଲା ତ ଛାଡ଼ନ୍ତୁ, ମାନେ କହିବାର କଥା ନାହିଁ। ଏତେ ସମୟ ବସି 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 ଏବେ ଆସି ପହଞ୍ଚିଲୁ, ବାଜୁଛି, ନିଦ ଲାଗିଲାଣି। ଫେର ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ କାଲିକି ରାଉରକେଲା, ମାନେ ରାଉରକେଲା ଗୋଟେ ସ୍ପେଶାଲ୍ ବ୍ଲଗ୍ ବନା ହେବ। ଦେଖିବା କ'ଣ ଭଲ ଭଲ ଜାଗା ଅଛି, ଯାଇକି ଟିକେ ବ୍ଲଗ୍ କରିବା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।